Hi friends, welcome to my YouTube channel. ଯଦି ଆପଣଙ୍କର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ଏଇ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓସ୍ ମଧ୍ୟ ଅପଲୋଡ଼ କରୁଥିବେ। ତ ଭିଡ଼ିଓସ୍ ଅପଲୋଡ଼ କରିବା ବେଳେ ଦେଖନ୍ତୁ, ଏଇ ସବୁ ଅପସନ୍ ଦେଉଛି ଆମକୁ ନା। ତ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓଟା ସିଲେକ୍ଟ କଲି, ତାପରେ ଏଠି ବହୁତ ଗୁଡ଼ିଏ ଅପସନ୍ ଦେଉଛି। ତ ଏ ଅପସନ୍ ଭିତରୁ ଆମକୁ ଗୋଟେ ଅପସନ୍ ଦେଉଛି ଏଡ୍ ଡିସ୍କ୍ରିପସନ୍। ତ ଡିସ୍କ୍ରିପସନ୍ରେ କ'ଣ ଏଡ୍ କରିବା? ତ ଆମର 5000ଟା ୱାର୍ଡ ଲେଖିବାକୁ ଏଠି ଦେଇଛି, ସ୍ପେସ୍ ଅଛି। ତ ଏ 5000ଟା ୱାର୍ଡ କେମିତି ଲେଖିବା? ଏଠି ଡିସ୍କ୍ରିପସନ୍ଟା ଫୁଲ୍ କେମିତି ହେବ? ଯଦି ସିମ୍ପଲି କହିବାକୁ ଚାହିଁଲେ, ସିମ୍ପଲି କେମିତି ଡିସ୍କ୍ରିପସନ୍ଟାକୁ ଲେଖିବା? ଯଦି ଅଧିକ କିଛି ଲେଖିବାକୁ ଚାହୁଁଛନ୍ତି, ଯାହା ବି ହଉନା କାହିଁକି, ଡିସ୍କ୍ରିପସନ୍ କେମିତି ଲେଖିବା, ସେଇଟା ହେଉଛି ମୋର ଟାର୍ଗେଟ୍। ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଜଣେଇଦେବି, ଆପଣଙ୍କ ସବୁ କିଛି ଡାଉଟ୍ କ୍ଲିୟର କରିଦେବି। ହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଦେଖନ୍ତୁ, ଡିସ୍କ୍ରିପସନ୍ରେ କେମିତି ଏଡ୍ କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କଲି, ଗୋଟେ ଭିଡ଼ିଓକୁ ସିଲେକ୍ଟ କଲି। ଅପଲୋଡ଼ କରିବାକୁ ଯାଇକି ଏଠି ଦେଉଛି ଏଡ୍ ଡିସ୍କ୍ରିପସନ୍। ତ ଡିସ୍କ୍ରିପସନ୍ରେ କ'ଣ ଏଡ୍ କରିବା? ସିମ୍ପଲି କହିବାକୁ ଚାହିଁଲେ, ଏଠାରେ ଆମେ କ'ଣ କରିବା? ଯେଉଁ ଭିଡ଼ିଓର ଟାଇଟେଲ୍ ଥିବ, ଏଠି ପ୍ରଥମେ ପେଷ୍ଟ କରିଦେବା, ବୁଝିପାରିଲେ? କପି ପେଷ୍ଟ କରିଦେବା। ଏଠି ସେ ଟାଇଟେଲଟାକୁ ଏଠି ଲେଖିବା, ତାପରେ ଗୋଟେ ସ୍ପେସ୍ ଦେବା। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ତରେ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ମୋର ଫାର୍ଷ୍ଟ ଚ୍ୟାନେଲର ଡିସ୍କ୍ରିପସନ୍ ହେଲା। ଫାର୍ଷ୍ଟ ଏଜୁକେସନାଲ ଚ୍ୟାନେଲ ମୋର ଗୋଟେ ଅଛି। ତ ସେଇ ଚ୍ୟାନେଲର ଡିସ୍କ୍ରିପସନ୍ ମୁଁ କ'ଣ କ'ଣ ସବୁ ଏଡ୍ କରିଛି ଦେଖନ୍ତୁ। କେତେ ଗୁଡ଼ିଏ ଲେଖିଛି ନା ନାଇଁ? କ'ଣ ଲେଖିଛି ଆପଣ ଜାଣିବାକୁ ଚାହିଁବେନି କି? ଜାଣିବାକୁ ଚାହିଁବେ, କାହିଁକିନା ଆପଣ ବି ଚାହୁଁଛନ୍ତି ଡିସ୍କ୍ରିପସନ୍ ଏତେ ସବୁ କେମିତି ଲେଖିବା, କିଛି ଆଇଡ଼ିଆ ମିଳୁନି। ତେଣୁକରି ତ ଆପଣ ଏ ଭିଡ଼ିଓଟା କ୍ଲିକ୍ କରି ଆସିଲେ କିଛି ଗୋଟେ ଆଇଡ଼ିଆ ପାଇବା ପାଇଁ, ଆଇଡ଼ିଆ ଗେନ୍ କରିବା ପାଇଁ। ତାହେଲେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ସେ ଆଇଡ଼ିଆ ବିଷୟରେ ହିଁ ମାନେ କିଛି ନଲେଜ ଦେବି, କ'ଣ ଲେଖିବାଟା ଭଲ, କ'ଣ ଲେଖିବାଟା ବେଟର, କୋଉଟା ଲେଖିବାଟା ଠିକ୍, କୋଉଟା ଲେଖିବାଟା ଭୁଲ, ସବୁ କିଛି ଆର ଉପରେ ଡିଟେଲ ଜଣାଇ ଦେଉଛି। ତ ପ୍ରଥମେ ଟାଇଟେଲଟା ଲେଖିବେ ଉପରେ ହେଲା। ଲେଖିଲା ପରେ ଗୋଟେ ସ୍ପେସ୍ ଦେବେ, ଗୋଟେ ଏଣ୍ଟର କରିବେ ତଳକୁ। ତାପରେ ଯାଇକି ଏଠି କ'ଣ ଲେଖିବେ? ଏଇଠି ଆପଣ ଯାହା ବି କିଛି ସୋସିଆଲ ମିଡ଼ିଆ ଅଛି, ଯେମିତି ଇନଷ୍ଟାଗ୍ରାମ, ଫେସବୁକ୍, ଆଉ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଟ୍ୱିଟର ଅଛି, any social media link ଏଠି ପ୍ରୋଭାଇଡ଼ କରିଦେବେ, ମାନେ ଅଡ଼ିଏନ୍ସ ମାନଙ୍କୁ ହେଲା। ଯେମିତି ମୁଁ ଏଠାରେ କରିଛି, join the Telegram channel, follow on Instagram or follow on Facebook, follow on Twitter। ଯେମିତି ମୁଁ ସୋସିଆଲ ମିଡ଼ିଆର ଲିଙ୍କ ଗୁଡ଼ିକ ସବୁ ଏଡ୍ କରିଛି, ଆପଣମାନେ ବି ଚାହିଁଲେ ନିଜ ନିଜର ସୋସିଆଲ ମିଡ଼ିଆ ଯାହା ବି କିଛି ୟୁଜ୍ କରୁଥିବେ, ସେଇଟା ଲିଙ୍କ ଗୁଡ଼ିକ ଏଡ୍ କରିଦେବେ। ଆଉ ଗୋଟେ କଥା ଏଇଠି ମେନ୍ ରହୁଛି, ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ ରହିବାକୁ ଟ୍ରାଏ କରନ୍ତୁ। ସୋସିଆଲ ମିଡ଼ିଆ ଗୋଟେ ମାନେ ଭଲ। ଯଦି ୟୁଟ୍ୟୁବର ହେଇଛନ୍ତି, ନହେଲେ ହେବାକୁ ଇଚ୍ଛା ଅଛି, ୟୁଟ୍ୟୁବ ହେବା ପାଇଁ ପ୍ରୟାସ ଚାଲିଛି, ତାହେଲେ ସୋସିଆଲ ମିଡ଼ିଆ ସହିତ ଆପଣମାନେ ଆକ୍ଟିଭ ରୁହନ୍ତୁ, ଭଲ, ବୁଝିପାରିଲେ? ତା ସହିତ କ'ଣ ହବ? ଅଡ଼ିଏନ୍ସ ମାନେ ଆକ୍ଟିଭ ହେବେ। ଆପଣଙ୍କୁ ଗୋଟିଏ ଥ୍ରୁରେ ନାହିଁ, ୟୁଟ୍ୟୁବ ଥ୍ରୁ ଅନ୍ୟ ଅଛି କି ନା, ସୋସିଆଲ ମିଡ଼ିଆ ମାନେ ୟୁଟ୍ୟୁବ ବି ଯାଉଛି ନାଇଁରେ, ଆହୁରି ବହୁତ ଗୁଡ଼େ ଆପ୍ଲିକେସନ ବି ଅଛି ହେଲା। ସବୁ ଗୁଡ଼ିକରେ ଯେମିତି ଆକ୍ଟିଭ ଚେଷ୍ଟା କରିବେ। ସବୁ ଗୁଡ଼ିକ ଆକ୍ଟିଭ ରହିଲେ କ'ଣ ହବ ନା, ଅଡ଼ିଏନ୍ସ ମାନେ ଆପଣମାନଙ୍କୁ ଜଲ୍ଦି ଚିହ୍ନିବେ। ଯେମିତି ଦେଖୁଥିବେ ବଡ଼ ବଡ଼ କ୍ରିଏଟର ମାନେ, ସେମାନେ ବହୁତ ଗୁଡ଼େ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଥିବେ। ତ ଏଇସବୁ ଏଡ୍ କରିବେ। ତା ସହିତ ଆଉ ଗୋଟେ ଯଦି ସ୍ପନ୍ସରସିପ୍ ପାଇଁ କିଛି ଇମେଲ୍ ଏଡ୍ କରିବାକୁ ଚାହୁଁଛନ୍ତି, ବିଜନେସ୍ ଏନକ୍ୱାରି ପାଇଁ ଇମେଲ୍, ତ ଏଇସବୁ ଏଡ୍ କରିଦେବେ। ତାପରେ ଆଉ ଗୋଟେ କଥା କହୁଛି ଏଇଠି, ଯଦି ଆପଣଙ୍କ କୌଣସି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଗୁଡ଼ିକର ଲିଙ୍କ୍ ବି ଏଡ୍ କରିଦେବେ। ଆହୁରି କ'ଣ ଲେଖିବେ ଜାଣିଛନ୍ତି ନା? ଡିସ୍କ୍ରିପସନରେ ଆପଣ କେଉଁ ଟାଇମ୍ରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତା ବିଷୟରେ ଟିକେ ଲେଖିଦେବେ। ନହେଲେ ଆପଣଙ୍କ କେଉଁ କେଉଁ କଣ୍ଟେଣ୍ଟରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ କଣ୍ଟେଣ୍ଟ ବିଷୟରେ ଟିକେ ଲେଖିଦେବେ। ଡେଲି କେଉଁ କେଉଁ ଉପରେ ଭିଡ଼ିଓ ଅପଲୋଡ଼ କରିବେ, କେଉଁ କେଉଁ ଉପରେ ଆପଣଙ୍କର ଭିଡ଼ିଓ ଟପିକ୍ ରହୁଛି, ତାପରେ ଟିକେ ପୁରା ଫୁଲ୍ ଏକ୍ସପ୍ଲେନ୍ କରିକି ଲେଖନ୍ତୁ। ଇଂଲିଶ ହଉ, ଓଡ଼ିଆ ହଉ, ଏନି ଲାଙ୍ଗୁଏଜରେ ଆପଣ ଯେମିତି ଚାହିଁବେ ସେମିତି ଲେଖିପାରିବେ। ଏଇଟା ହେଉଛି ଆପଣଙ୍କର ଭିଡ଼ିଓ, ଆପଣଙ୍କର ଡିସ୍କ୍ରିପସନ୍, ଆପଣ ଯେମିତି ଚାହିଁବେ ସେମିତି ଏଡ୍ ହେଇପାରିବ। କିନ୍ତୁ ଆମର ଲିମିଟ୍ ରହିଛି 5000 ୱାର୍ଡ। 5000 ୱାର୍ଡ ଭିତରେ ଆମେ ଯେତିକି ଚାହିଁବେ ସେତିକି ଏଡ୍ କରିପାରିବା। ତାପରେ ଆଉ ଗୋଟେ ହ୍ୟାଶଟ୍ୟାଗ ଗୋଟେ ଆମେ ଯେଉଁ ଡିସ୍କ୍ରିପସନ୍ ଏଡ୍ କରୁଛେ, ଏଇଠି ଏଡ୍ କରିଦେବା ହେଲା। ହ୍ୟାଶଟ୍ୟାଗରେ କ'ଣ କରିବା? ଆମ ଭିଡ଼ିଓ ସଜେସନରେ ଆସିବା ପାଇଁ ହେଲେ ପ୍ରଥମେ ହ୍ୟାଶଟ୍ୟାଗରେ ଆମର ଚ୍ୟାନେଲ ନେମ୍ ଦେଇଦେବା। ଫାର୍ଷ୍ଟ ହଉ, ସେକେଣ୍ଡ ହଉ, ଥାର୍ଡ ହଉ, ଆମର କିଛି ନହେଲେ ମିନିମମ୍ ତିନିଟା ହ୍ୟାଶଟ୍ୟାଗ ଦେଇ, ମାନେ ଗୋଟେ ହ୍ୟାଶଟ୍ୟାଗ ମିନିମମ୍ ଦେଇପାରିବା। ମ୍ୟାକ୍ସିମମ୍ ତ ବହୁତ ଗୁଡ଼େ ହ୍ୟାଶଟ୍ୟାଗ ଦେବା, କିନ୍ତୁ ମୁଁ କହିବା ଅନୁସାରେ ହ୍ୟାଶଟ୍ୟାଗ ଯଦି ଦେବାକୁ ଚାହୁଁଛନ୍ତି ପ୍ରପରଲି, ତିନିଟା ହ୍ୟାଶଟ୍ୟାଗ ଦିଅନ୍ତୁ। ତାଠୁ ଅଧିକ ହ୍ୟାଶଟ୍ୟାଗ ଦେଲେ ଆମର ଭିଡ଼ିଓ ତଳେ ତ ଶୋ ହେବନି, ଜାଣିଛନ୍ତି ନା ନାଇଁ? ଜାଣିଥିବେ ଏଇଟା। ତ ଦେଖୁଛନ୍ତି, ତିନିଟା ହ୍ୟାଶଟ୍ୟାଗ ଦିଅନ୍ତୁ, ବେଶୀ ହ୍ୟାଶଟ୍ୟାଗ ଦେବା ଦରକାର ନାହିଁ। ତିନିଟା ହ୍ୟାଶଟ୍ୟାଗ ଦେବେ, ଯୋଉଟା କି ଟପ୍ ଟପ୍ ହ୍ୟାଶଟ୍ୟାଗ ଦେବେ ହେଲା। ଏଇଭଳି ଟାଇଟେଲ୍ ଦେବେ, ସୋସିଆଲ ମିଡ଼ିଆ ଲିଙ୍କ ଦେବେ, ଭିଡ଼ିଓ କେଉଁ କଣ୍ଟେଣ୍ଟ ବନାଉଛନ୍ତି ସେଇଟା ଦେବେ, ଆଉ କିଛି ମାନେ ଆପଣଙ୍କ ଚ୍ୟାନେଲ ବିଷୟରେ କିଛି ଏକ୍ସପ୍ଲେନ୍ କରିବାକୁ ଚାହୁଁଥିଲେ ଏକ୍ସପ୍ଲେନ୍ କରିଦେବେ। ଏଇଭଳି ଲେଖିଲେ କି ଆମର ଡିସ୍କ୍ରିପସନ୍ ଫୁଲ୍ ହେଇଯାଉଛନ୍ତି। କିଛି ଆଇଡ଼ିଆ ମିଳିଲା ତ? ଜାଣିଛି ଆପଣଙ୍କୁ ଆଇଡ଼ିଆ ମିଳିଗଲା। ଆଉ କିଛି ଦେଖନ୍ତୁ, ସବୁବେଳେ ନିଜର ଟିକେ ଆଇଡ଼ିଆ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ। ବୁଦ୍ଧି ଖଟେଇଲେ ଆହୁରି ଗୁଡ଼ିଏ ମାନେ ଆଇଡ଼ିଆ ମିଳିଯିବ ଡିସ୍କ୍ରିପସନରେ କ'ଣ କ'ଣ ଆଡ୍ କରିବା।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार। मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।